ଦର୍ଶକ ବନ୍ଧୁ, ହୁଏତ ଏଇଭଳି କିଛି ବ୍ୟକ୍ତି ନଥିବେ, ଏମିତି କୌଣସି ଘର ନଥିବ ଯାହାଙ୍କ ପାଖରେ ଟାଟା କମ୍ପାନୀର ଖବର ନଥିବ ବା ଟାଟା କମ୍ପାନୀକୁ ସେ ଜାଣିନଥିବେ। ଯାହାଙ୍କ ଘରେ ଟାଟା ସାମଗ୍ରୀ ପହଞ୍ଚୁନଥିବ, ଏଭଳି କୌଣସି ଘର ବିରଳ ଥିବ। ଟାଟା ଲୁଣଠାରୁ ଆରମ୍ଭ କରି ଟାଟା ଷ୍ଟିଲ୍ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ସାମଗ୍ରୀ ଅଛି, ଯାହାକୁ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାଉ। ଘରକରଣା ସାମଗ୍ରୀରୁ ଶିଳ୍ପ ପ୍ରତିଷ୍ଠାନରେ ଉପଯୋଗ ହେଉଥିବା ସାମଗ୍ରୀ, ଏମିତି ଅନେକ ସାମଗ୍ରୀ ଉତ୍ପାଦନ କରି ଘରେ ଘରେ ପରିଚିତ ଟାଟା କମ୍ପାନୀ। ଆଉ ଏତେ ବଡ଼ କମ୍ପାନୀର ପ୍ରମୁଖ ରତନ ଟାଟାଙ୍କୁ କିଏ ନ ଜାଣେ? ଟାଟା ସନ୍ସ ଗ୍ରୁପର ପ୍ରତିଷ୍ଠାତା ରତନ ଟାଟା। ଆଉ ଯେତେବେଳେ ରତନ ଟାଟାଙ୍କ ନାଁ ନେଇ ଜଣେ ନିଯୁକ୍ତିର କଥା କହିବ, ଚାକିରି ଦେବାର କଥା କହିବ, ଟଙ୍କା କାରବାର କରିବ, ଚାର୍ଟର ପ୍ଲେନ୍ ଭଡ଼ାରେ ନେବ, ତାଙ୍କୁ କିଏ ବା କାହିଁକି ସନ୍ଦେହ କରିବ? ଠିକ୍ ସେଇଆ ହିଁ କରିଛନ୍ତି ନିଲମ୍ବିତ ଆଇଏଫଏସ୍ ଅଫିସର ଅଭୟ ପାଠକଙ୍କର ପୁଅ ଆକାଶ ପାଠକ। ଆକାଶ ପାଠକଙ୍କର କାହାଣୀ ଯେତେ ଲମ୍ବୁଛି, ସେତେ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ଏମିତି ତଥ୍ୟ ସାମ୍ନାକୁ ଆସୁଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଜି କନକ ନ୍ୟୁଜ୍ ହାତରେ ଆକାଶ ପାଠକଙ୍କର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଚିଠି ଲାଗିଛି। ଟାଟା କମ୍ପାନୀ ସହ ବହୁ ଦୂର ପର୍ଯ୍ୟନ୍ତ ସମ୍ପର୍କ ନଥିବା ଆକାଶ ପାଠକ ନିଯୁକ୍ତି ନାଁରେ ଏହିପରି କେଳେଙ୍କାରୀ କରିଛନ୍ତି, ଯାହା ସାଧାରଣ ଲୋକଙ୍କୁ ଧରିବା କିମ୍ବା ଜାଣିବା କଷ୍ଟକର ହୋଇପଡ଼ିବ। ନିଜକୁ ଟାଟା ମୋଟର୍ସର ପୁନେ ଡିଭିଜନର ପରିଚାଳନା ନିର୍ଦ୍ଦେଶକ ଭାବରେ ପରିଚୟ ଦେଇ ଆକାଶ ପାଠକଙ୍କର ନିଯୁକ୍ତି ଜାଲିଆତିର ଏକାଧିକ ପ୍ରମାଣ କନକ ନ୍ୟୁଜ୍ର ହସ୍ତଗତ ହୋଇଛି। Offer letter, appointment letter, selection list, ଏମିତି ଅନେକ ଚିଠି ମିଳିଛି, ଯେଉଁଥିରେ ଟାଟାର ଲୋଗୋ ଅଛି, ଟାଟାର ପୁନେ କାର୍ଯ୍ୟାଳୟର ଆଡ୍ରେସ୍ ଅଛି, ଜିଏସଟି ନମ୍ବର ବି ଟାଟା କମ୍ପାନୀ ନାଁରେ କରାଯାଇଛି। ଆଉ ଯେତେବେଳେ ନିଯୁକ୍ତି ଠକେଇର ଅଭିଯୋଗ ଆସିଥିଲା, ନିଜ ଆଡ଼ୁ ସଫେଇ ରଖି କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଚିଠି ଲେଖିଥିଲେ ଆକାଶ ପାଠକ। ଠକ ଲେଖିଥିଲେ ଚିଠି କ୍ରାଇମବ୍ରାଞ୍ଚକୁ। ଚିଠିରେ କ୍ରାଇମବ୍ରାଞ୍ଚ ଅଫିସରଙ୍କୁ ଲେଖିଥିଲେ, ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ରତନ ଟାଟା ଆକାଶ ପାଠକଙ୍କ କାମରେ ଖୁସି ହୋଇ ତାଙ୍କୁ ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲେ। 2019 ମସିହାରେ ପଲିଟିକାଲ ଫଣ୍ଡିଂ ପାଇଁ ନୋଡାଲ ଅଫିସର ଭାବରେ ନିଯୁକ୍ତି ପାଇଥିଲେ ଆକାଶ ପାଠକ। 2019ରେ ସାଇରସ୍ ମିସ୍ତ୍ରୀ ଆଉ ରତନ ଟାଟାଙ୍କ ଭିତରେ ବିବାଦ ହୋଇଥିଲା। ସେହି ସମୟରେ ରତନ ଟାଟା ଏଇ ଠକ ଆକାଶ ପାଠକଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦେଇଥିଲେ ବୋଲି ସେ ଚିଠିରେ ଲେଖିଛନ୍ତି। ଟାଟା ଟ୍ରଷ୍ଟର ସଦସ୍ୟ କରିବା ପାଇଁ ରତନ ଟାଟା କୁଆଡ଼େ ଚାହୁଁଥିଲେ ବୋଲି ଏହି ଚିଠିରେ ଆକାଶ ପାଠକ ଲେଖିଛନ୍ତି। କେବଳ ସେତିକି ନୁହେଁ, ରତନ ଟାଟା ତାଙ୍କୁ ଏତେ ବିଶ୍ୱାସ କରୁଥିଲେ ଯେ India hotel company limited, Tata power, Tata tin plate ଏବଂ ଟାଟାର ଛୋଟ ବଡ଼ ଅନେକ ପ୍ରକଳ୍ପର ଦାୟିତ୍ୱ ଦେଇଥିଲେ ବୋଲି ଆକାଶ ପାଠକ ଦାବି କରି କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଥିଲେ। ଏହି ଚିଠି ଏବେ ଭାଇରାଲ ହେଉଛି। ଏହି ଚିଠି ସେତିକି ବେଳେ କ୍ରାଇମବ୍ରାଞ୍ଚ ଅଫିସରଙ୍କୁ ଲେଖାଯାଇଥିଲା, ଯେତେବେଳେ ବିଜୟ ଝା ନାମକ ଜଣେ ବ୍ୟକ୍ତି ଆକାଶ ପାଠକଙ୍କ ନାଁରେ ଦୁର୍ନୀତିର ଅଭିଯୋଗ ଆଣିଥିଲେ ଆଉ କ୍ରାଇମବ୍ରାଞ୍ଚରେ ଏଫଆଇଆର ଦେଇଥିଲେ। ଏହି ଚିଠିରେ ଆକାଶ ପାଠକ ଲେଖିଛନ୍ତି, 2018 ମସିହାରେ ସେ ଟାଟା ମୋଟର୍ସର ପୁନେ ଡିଭିଜନରେ ଯୋଗ ଦେଇଥିଲେ ଆଉ ମାତ୍ର ଗୋଟିଏ ବର୍ଷ ଭିତରେ ସେଠିକାର ଭାଇସ୍ ପ୍ରେସିଡେଣ୍ଟ ବନିଯାଇଥିଲେ। ଏହାପରେ ପରିଚାଳନା ନିର୍ଦ୍ଦେଶକ ଭାବେ ତାଙ୍କୁ ନିଯୁକ୍ତି ମିଳିଥିଲା। ଆଉ ନିଜ କଥାକୁ ସତ ବୋଲି ପ୍ରମାଣିତ କରିବା ପାଇଁ ଟାଟାର ଲୋଗୋ ଏବଂ ଟାଟା ପୁନେର ଠିକଣା ଥିବା ଚିଠି ମଧ୍ୟ ଏଥିରେ ସଂଯୁକ୍ତ କରୁଥିଲେ। ଆଉ ଏସବୁ ଭିତରେ ଆକାଶ ପାଠକଙ୍କର ବ୍ୟାଙ୍କ ଆକାଉଣ୍ଟର ଯାଞ୍ଚ କରିବା ପାଇଁ ଯାଉଛି ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହା ସହିତ ଆୟକର ବିଭାଗ ମଧ୍ୟ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରିବ। ଏଥିପାଇଁ ଆୟକର ବିଭାଗ ଆଉ ଇଡିକୁ ଚିଠି ଲେଖିଛନ୍ତି ଭିଜିଲାନ୍ସ। ତଦନ୍ତ କରିବା ବେଳେ ଆକାଶ ପାଠକଙ୍କର ତିନୋଟି ବ୍ୟାଙ୍କ ଆକାଉଣ୍ଟରେ 14 କୋଟି 77 ଲକ୍ଷ ଟଙ୍କା ଜମା ହୋଇଥିବାର ପ୍ରମାଣ ମିଳିବା ପରେ ଏହି ଚିଠି ଭିଜିଲାନ୍ସ ଲେଖିଛି। ଆକାଶଙ୍କ ନାଁରେ ଥିବା ବ୍ୟାଙ୍କ ଆକାଉଣ୍ଟରେ ବେନାମୀ ଭାବେ କୋଟି କୋଟି ଟଙ୍କା କାରବାର ହୋଇଥିବା ଦର୍ଶାଇ ଅର୍ଥନୈତିକ ଅପରାଧ ଆଇନ ଅନୁସାରେ ଏହାକୁ ତଦନ୍ତ କରିବା ପାଇଁ ଇଡିକୁ ଚିଠି ଲେଖାଯାଇଛି।
ସେହିପରି ବେନାମୀ ଅର୍ଥ ଲେନଦେନ ନିରୋଧ ଆଇନ 1988 ଆଧାରରେ ତଦନ୍ତ କରିବାକୁ ଆୟକର ବିଭାଗକୁ ଚିଠି ଲେଖିଛି ଭିଜିଲାନ୍ସ। ଚିଠିରେ ଦର୍ଶାଯାଇଛି, ଆକାଶଙ୍କର ଆକାଉଣ୍ଟରେ 9 କୋଟି 48 ଲକ୍ଷ ନଗଦ ଟଙ୍କା ଜମା ହୋଇଥିଲା ବେଳେ 5 କୋଟି 29 ଲକ୍ଷ ଟଙ୍କା ଟ୍ରାନ୍ସଫର ବା କ୍ଲିୟରାନ୍ସ ଆକାରରେ ଜମା ହୋଇଛି। ଆଉ ଏକ ବଡ଼ କଥା ହେଉଛି, ଆକାଶଙ୍କର ଆକାଉଣ୍ଟରେ ଏତେ ଟଙ୍କା ଜମା ହୋଇଥିଲେ ମଧ୍ୟ ସେ ଆୟକର ବାବଦକୁ ଗୋଟିଏ ବି ଟଙ୍କା ଦେଇନାହାନ୍ତି। ଆୟର କୌଣସି ବାଟ ନଥିଲା ବେଳେ ଆକାଶଙ୍କର ଆକାଉଣ୍ଟକୁ କେଉଁଠୁ ଏତେ ଟଙ୍କା ଆସିଲା ଆଉ କିଏ ଜମା କଲା, ଏହାର ତଦନ୍ତ କରିବା ପାଇଁ ଇଡି ଆଉ ଆୟକର ବିଭାଗକୁ ଚିଠି ଲେଖାଯାଇଛି। ପରବର୍ତ୍ତୀ ସମୟରେ ଖବର ମିଳିବ ଯେ ଏ ତଦନ୍ତ କୁଆଡ଼କୁ ଯାଉଛି ଆଉ ପ୍ରକୃତରେ ଏଇ ଟଙ୍କା ଲାଞ୍ଚ ଦେଇଥିବା ବ୍ୟକ୍ତିମାନେ କିଏ, କେଉଁମାନେ ଟଙ୍କା ଲାଞ୍ଚ ଦେଇଥିଲେ ଆକାଶ ପାଠକ ଏବଂ ଅଭୟକାନ୍ତ ପାଠକଙ୍କୁ। ଏ ହେଉଛି ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଧରଣୀଧର ନାୟକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ମୁଁ ଜାଣିବା ପାଇଁ ଚାହିଁବି, ଆର ଆଇନଗତ ଦିଗକୁ ଆପଣ କେମିତି ଦେଖୁଛନ୍ତି? ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ନାୟକ, ଶୁଣିପାରୁଛନ୍ତି?
ଆଜ୍ଞା।
ଆର ଆଇନଗତ ଦିଗକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଟାଟା କମ୍ପାନୀ ନାଁରେ ସେ ଯୋଉ ନିଜକୁ ଟାଟା କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ କହି ସେ ଠକି ଚାଲିଛନ୍ତି, ଆଜି ନୁହେଁ, ଅନେକ ଦିନ ଧରି ଠକି ଚାଲିଛନ୍ତି। ଏବଂ ଟାଟା କମ୍ପାନୀ ଯାହା ଆପଣ କହିଲେ, ଟାଟା କମ୍ପାନୀ ଗୋଟେ କିଛି ଛୋଟିଆ ସଂସ୍ଥା ନୁହଁ। ସେଇ ସଂସ୍ଥାର ସେ ରିପ୍ରେଜେଣ୍ଟେଟିଭ କହିକି ଠକିଦେଲେ। ଟାଟା କମ୍ପାନୀ ପରି ସଂସ୍ଥାର ଆପଣ ଯଦି କେହି ରିପ୍ରେଜେଣ୍ଟେଟିଭ କହୁଛି ବା ଭାଇସ୍ ପ୍ରେସିଡେଣ୍ଟ କହୁଛି ବା ଗୋଟେ ବଡ ପଦବୀରେ ଅଛି, ସେ ମଧ୍ୟ ଆପଣଙ୍କର ଟାଟା କମ୍ପାନୀର ସାଇଟରେ ମିଳି ପାରିଥାନ୍ତା ବା ତାଙ୍କୁ ଆଗରୁ ଧରା ପଡି ପାରିଥାନ୍ତେ ବା ଆଗରୁ ଏ ସମ୍ପର୍କରେ ଚିନ୍ତା କରାଯାଇଥିଲେ ବା ତାଙ୍କ ପ୍ରତି ନଜର ରଖାଯାଇଥାନ୍ତା ମଧ୍ୟ ସେ ଆଇନର ଜାଲ ଭିତରୁ ଖସି ଯାଇ ପାରିନଥାନ୍ତେ। ମତେ ଲାଗୁଛି ଏଥିରେ ଯେମିତି ଖାଲି ସିଏ କରିଦେଇଛନ୍ତି ନିଜକୁ ଟାଟା କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ କହିକି ଯେ ଠକିଦେଲେ ଲୋକକୁ, ସେଥିରେ ସେଇଠି କଥା ସେଇଠି ନାହିଁ। ଏଥିରେ ନିଶ୍ଚିତ ଭାବରେ ଅନ୍ୟ ଲୋକମାନଙ୍କର ମାନେ ଅନ୍ୟ ଇନଫ୍ଲୁଏନ୍ସିଆଲ ଲୋକମାନଙ୍କର ତାଙ୍କୁ ସମର୍ଥନ ରହିଛି। ପ୍ରଥମ କଥା ତ ହେଲା, ବର୍ତ୍ତମାନ ଯାହା ଅଭିଯୋଗ ହଉଛି, ସେ ଜଣେ ମନ୍ତ୍ରୀଙ୍କର ଜୋଇଁ ହେବା, ଜଣେ ପୂର୍ବତନ ମନ୍ତ୍ରୀଙ୍କର ଜୋଇଁ ହେବାକୁ ଯାଉଥିଲେ ହୁଏତ, ସେଥିପାଇଁ ତାଙ୍କ ପାଇଁ କିଛି ପ୍ରୋତ୍ସାହନ ଥିଲା ବା ତାଙ୍କ ପାଇଁ କିଛି ଆଇନଗତ ପ୍ରତିବନ୍ଧକ ଥିଲା ବା ତାଙ୍କ ପାଇଁ ଅଫିସର ସ୍ତରରେ ତାଙ୍କ ବିରୁଦ୍ଧରେ ପ୍ରତିବାଦ କରା ନ ଯାଇ ଜାଣି ଜାଣି ନୀରବ ରହୁଥିବା ପରି ଲାଗୁଛି। ଦ୍ୱିତୀୟ କଥା ହେଲା ଯେ ଆଉ କିଛି ସେ ଇନଫ୍ଲୁଏନ୍ସ ତାଙ୍କର ଥିଲା, ଯୋଉଥିପାଇଁ କି ଆଗରୁ କ୍ରାଇମ ବ୍ରାଞ୍ଚ ନଜର ରଖିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେଥିରେ ତଦନ୍ତ ଆରମ୍ଭ ହେଇନାହିଁ ବା ସେ ସମ୍ପର୍କରେ କେହି ଚିନ୍ତା ନାହାନ୍ତି। ତେଣୁ ଏଥିରେ ଯଦି ଆପଣ ତାଙ୍କର ଅପରାଧିକ ଦିଗକୁ ଚିନ୍ତା କରିବେ, ତାହେଲେ ଇଣ୍ଡିଆନ ପେନାଲ କୋଡର ଆପଣଙ୍କର 420 ସିଧାସଳଖ ସେ ଚିଟିଂ, ଆପଣଙ୍କର 467 forgery for the purpose of cheating, ଏସବୁ ଅପରାଧ।
ବହୁ କଥା ଆମ ପାଖରେ ଖବର ନାହିଁ ଶ୍ରୀଯୁକ୍ତ ଧରଣୀଧର ନାୟକ, କିନ୍ତୁ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି, ପ୍ରାଇମା ଫାସି ଅର୍ଥାତ୍ ଯାହା ଆମ ଆଖି ଆଗରେ ଅଛି ପ୍ରାଥମିକ ଭାବରେ ଆପଣ ଭାବୁଛନ୍ତି କି ଏଇ କେସ୍କୁ କୋର୍ଟରେ ଭିଜିଲାନ୍ସ ପ୍ରମାଣ କରିପାରିବ?
ଡେଫିନେଟଲି, ଆବସୋଲ୍ୟୁଟଲି, ଆପଣଙ୍କର କିଛି ଅସୁବିଧା ନାହିଁ। ସିଧାସଳଖ କେସ୍ ଅଫ ଚିଟିଂ ଭିଜିଲାନ୍ସକୁ ପ୍ରମାଣ କରିବା ପାଇଁ କୌଣସି ଅଧିକ କଷ୍ଟ ହବ ନାହିଁ। ତାଙ୍କ ୱେବସାଇଟରେ ସେ ଦେଇଛନ୍ତି ମୁଁ ଭାଇସ୍ ପ୍ରେସିଡେଣ୍ଟ ବୋଲି, ଟାଟା କମ୍ପାନୀ ତାକୁ ରିଫ୍ୟୁଜ କରୁଛି। ମ୍ୟାଟର କାହିଁକି ପ୍ରମାଣ କରିପାରିବ ନା ଆଜ୍ଞା? କୋଉଠି ସେ କୋଟି କୋଟି ଟଙ୍କାର ସେ ହିସାବ ଦେବେ? ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ସେ ନୁହେଁ ବୋଲି କେମିତି ହିସାବ ଦେବେ? ତାଙ୍କର କଣ ଭିଜିବଲ ଇନକମ୍ ଥିଲା? ତାଙ୍କର କଣ ଲିଗାଲ ବାଟରେ ଇନକମ୍ ଥିଲା? ତେଣୁ ଭିଜିଲାନ୍ସକୁ ପ୍ରମାଣ କରିବା ପାଇଁ କିଛି କଷ୍ଟ ନାହିଁ। ଭିଜିଲାନ୍ସକୁ କୁହନ୍ତୁ ବା ଇଡି କି କୁହନ୍ତୁ ବା ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ କୁହନ୍ତୁ, ଏ ସବୁ ଆୟ ବହିର୍ଭୂତ, ଲିଗାଲି ସେ କୌଣସି କଥା ପ୍ରମାଣ କରିପାରିବେ ନାହିଁ ଯେ ଇଏ ତାଙ୍କର ଆଇନଗତ ଆୟ ବା ଇଏ ତାଙ୍କର
ଓକେ, ଶ୍ରୀଯୁକ୍ତ ନାୟକ, ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଯଦି ଆପଣଙ୍କୁ ଏ କେସ୍ର ଦାୟିତ୍ୱ ଦିଆଯାଇଥାନ୍ତା ବା ଦିଆଯିବ, ଆପଣ ଶ୍ରୀଯୁକ୍ତ ଅଭୟକାନ୍ତ ପାଠକ ଏବଂ ଶ୍ରୀଯୁକ୍ତ ଆକାଶ ପାଠକଙ୍କୁ ମୁକ୍ତ କରିପାରିବେ କି?
ଦେଖନ୍ତୁ ଆଜ୍ଞା, ସେଥିରେ ଆପଣ ଇଏ ଗୋଟେ ଏମିତି ଏକ ପ୍ରଶ୍ନ, ଆପଣ ମତେ ଡିଫେନ୍ସ କହିକି, ଆପଣ ମତେ ଡିଫେନ୍ସ ଲୟାର କରିକି ଆପଣ କହିବେ ମୁଁ ତାକୁ ମୁକ୍ତ କରିପାରିବି କି ନ କରିପାରିବି, ସେ କଥା ହଉଛି ଆପଣ ତାହେଲେ ମତେ ତାଙ୍କ ବିରୁଦ୍ଧରେ କଣ କଣ ଅଭିଯୋଗ ଅଛି ତାକୁ ଦେଖିବାକୁ ପଡିବ ଏବଂ ସେ ଅଭିଯୋଗ ଭିତରେ କେତେ ଦୂର ତାକୁ ତଦନ୍ତ କରିପାରିବି। ଜଣେ ଡିଫେନ୍ସ ଲୟାରକୁ କୋଶ୍ଚିନ୍ ଆପଣ ଯଦି କରିବେ, ତାର ଆନ୍ସର ଅଲଗା ହବ ଏବଂ ଜଣେ ଅପରାଧୀ ସମ୍ପର୍କରେ ଯଦି ଆଇନଗତ ଦିଗ ମତେ ପଚାରୁଛନ୍ତି, ତାର ଉତ୍ତର ଅଲଗା ହବ। ଏବଂ ଆପଣଙ୍କର ପ୍ରଥମ ପ୍ରଶ୍ନ ଆପଣଙ୍କର
ନାଇଁ, ମୁଁ ସେଇଥିପାଇଁ ପଚାରୁଛି ଶ୍ରୀଯୁକ୍ତ ନାୟକ, ଆ ଭିତରେ କିଛି ସ୍କୋପ ଅଛି କି ଆଇନର ଫାଙ୍କ ଦେଖେଇ ଖସିଯିବା ପାଇଁ?
ଦେଖନ୍ତୁ ଆଜ୍ଞା, ଆଇନର ଫାଙ୍କ ଦେଖେଇ ଖସିବା ପାଇଁ ସ୍କୋପ ଅଛି କି ନ ଅଛି, ସେ କଥା କେବଳ ଆକାଶଙ୍କ ସାଙ୍ଗରେ ଆଲୋଚନା କଲେ। ଆମେ ଡିଫେନ୍ସ ଲୟର ମାନେ ଆମେ ମଧ୍ୟ ଆକ୍ୟୁଜ ସମ୍ପର୍କ, ଯୋଉ ଆକ୍ୟୁଜ ଆମେ କେସ୍ କରିବୁ, ଯୋଉ ଆକ୍ୟୁଜ ଆମେ ଡିଫେଣ୍ଡ କରିବୁ, ସେ ଆକ୍ୟୁଜର ଏ ସମ୍ପର୍କରେ ମତାମତ କଣ, ସେ କେମିତି ଏକ୍ସପ୍ଲେନ କରୁଛନ୍ତି, ସେ କେମିତି କ୍ଲାରିଫାଏ କରୁଛନ୍ତି ତାଙ୍କର ଇନକମ୍ ଥିବ। ଯଦି କିଛି ଭିଜିବଲ ସୋର୍ସ ଅଫ ଇନକମ୍ ଥିବ, ସେ ଯଦି ଦେଖାଉଥିବେ କୋଉଠୁ ପଇସା ଆଣିଛନ୍ତି, ଲିଗାଲି ଦେଖେଇ ପାରିବେ, ହୁଏତ କିଛି there is ray of hope. Otherwise ଆମେ ଖାଲି ଡିଫେନ୍ସ ଲୟର ହେଲେ ମଧ୍ୟ ଯିଏ ଯାହା କରିବ ଆମେ ତାକୁ ଖଲାସ କରିବା ପାଇଁ ଲାଇସେନ୍ସ ଦେଇଦେବା, ଖଲାସ ହେଇଯିବ କୋର୍ଟ ଅଫ ଲରେ, ସେମିତି କଥା କହିବାଟା ଠିକ ହବନି ମନେ ନଉ। ତେଣୁ ଯଦି ସିଧାସଳଖ ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ଏବଂ ଯଦି ସିଧାସଳଖ ଭାବରେ ସେ ଲୋକକୁ ଠକିଛନ୍ତି ଟାଟା କମ୍ପାନୀର ବରିଷ୍ଠ ଅଧିକାରୀ କହିକି, ଏବଂ ସିଧାସଳଖ ଭାବରେ ଏମିତି କିଛି ଟଙ୍କା ଏତେ ଆକାଉଣ୍ଟର ଆମାଉଣ୍ଟ ତାଙ୍କ ଆକାଉଣ୍ଟ ଅଛି, ସେ ଏକ୍ସପ୍ଲେନ କରୁନାହାନ୍ତି, ତାହେଲେ it is very difficult. ମତେ ମୋ କଥା କାହିଁକି କହୁଛନ୍ତି, ଆଉ କୌଣସି ବି ବରିଷ୍ଠ ଆଇନଜୀବୀ ହେଲେ it will very difficult ଯେ ତାଙ୍କୁ ଇଏ ଜାଲରୁ ଖସେଇବା ବା ତାଙ୍କୁ କେସ୍ ଆକ୍ୱିଟାଲ ଦେବା, it will very definitely very difficult.
ବହୁତ କଷ୍ଟକର ତାଙ୍କୁ ଏ ଆଇନର ଜାଲ ଭିତରୁ ଖସେଇବା। ଶ୍ରୀଯୁକ୍ତ ନାୟକ, ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଯଦିଓ ଏହା ଜଣେ ଓକିଲର, ଜଣେ ଆଇନଜୀବୀର ନୈତିକତା ସହିତ ସମ୍ପୃକ୍ତ। ଆପଣ ହୁଅନ୍ତୁ ବା ବରିଷ୍ଠ ଆଇନଜୀବୀମାନେ ହୁଅନ୍ତୁ, ଯେତେବେଳେ ସେମାନେ ସ୍ଥିର ନିଶ୍ଚିତ ହୋଇଯାଆନ୍ତି ଯେ ପ୍ରକୃତରେ ଜଣେ ଦୁର୍ନୀତିଗ୍ରସ୍ତ ହୋଇ ଏଇଭଳି ଟଙ୍କା କମେଇଛି ଏବଂ ପ୍ରକୃତରେ ସେ ଏଇଭଳି ଲୋକଙ୍କୁ ଠକିଛି, ସେତିକି ବେଳେ ଆପଣ ଏ କେସ୍କୁ ନିଅନ୍ତି କି ଛାଡ଼ି ଦିଅନ୍ତି?
ଆପଣ ଆଜ୍ଞା କଣ ଜାଣିବାକୁ ଚାହୁଁଛନ୍ତି ମନୋରଞ୍ଜନ? ଆପଣ ଜାଣିବାକୁ
ମୁଁ ଜାଣିବା ପାଇଁ ଚାହିଁବି।
ଆକାଶ ପାଠକ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି ନା ଆଇନ?
ମୁଁ ଆଇନର ଦିଗ ମଧ୍ୟ ଜାଣିବା ପାଇଁ ଚାହୁଁଛି, କାରଣ ଆଗକୁ ଯାହା ଘଟିବ ଆଇନକୁ ନେଇ ଘଟିବ, ଆପଣମାନଙ୍କର ଓକିଲମାନଙ୍କୁ ନେଇ ଘଟିବ। ସେଇମାନେ ହିଁ ପ୍ରମାଣିତ କରିବେ ଯେ ଇଏ ଦୋଷୀ କି ନିର୍ଦ୍ଦୋଷ।
ଦେଖନ୍ତୁ ଆଜ୍ଞା, ସେ ପ୍ରଶ୍ନର ଉତ୍ତର ହଉଛି, ଯଦି ଆପଣ ମନେ କରନ୍ତୁ ଆମ ପାଖକୁ ଯଦି କିଏ ଡିଫେନ୍ସ ଆସିଲା ଗୋଟେ ଡିଫେନ୍ସ ନେଇକି, ସବୁବେଳେ ଗୋଟେ ଆକ୍ୟୁଜ ଆସେ, ମୁଁ ନିର୍ଦ୍ଦୋଷ ବୋଲି କହିକି ଆସେ। ତ ମୁଁ ନିର୍ଦ୍ଦୋଷ କହିକି ଆସିଲେ ଆପଣ ଦୁଇ ଜଣ ଓକିଲ ଥାନ୍ତି, ପ୍ରସିକ୍ୟୁସନ ଲାଗିବ ନିଶ୍ଚୟ କନଭିକ୍ସନ କରିବା ପାଇଁ, ଏବଂ ଆମେ ଡିଫେନ୍ସ ଲୟର ମାନେ ଆମ ମହକିଲକୁ ଆମେ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ। ଏବଂ ଆମେ ଯୋଉ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରିବୁ, ସେଟା ଗୋଟେ ଆଇନର ଯୁଦ୍ଧ ଏବଂ ପ୍ରସିକ୍ୟୁସନ ଏବଂ ଡିଫେନ୍ସ ଭିତରେ ଯୁଦ୍ଧ ହେଲେ ଆମେ କାହାକୁ ଖଲାସ କରିଦଉନୁ, ଆମେ ଜାଣି ଜାଣି କାହାକୁ କିଛି ନିର୍ଦ୍ଦୋଷ କରିଦଉନୁ। ଅଲ୍ଟିମେଟଲି it is court ଯିଏକି ଡିସାଇଡ କରିବ ସେ ଦୋଷୀ କି ନିର୍ଦ୍ଦୋଷୀ। ଆମେ we are pleading ଆମ ପ୍ରଫେସନ, ଆମେ professional, we will plead for the accused. ଆମେ ଖଲାସ ହବ କି ତାକୁ ଦଣ୍ଡ ହବ, ସେଟା କୋର୍ଟ ଉପରେ ନିର୍ଭର କରେ।
ଯଦି ଟିକେ ଆଉଟ୍ ଅଫ୍ କଣ୍ଟେକ୍ସଟ ହେଇପାରେ, ପ୍ରସଙ୍ଗ ବାହାରକୁ ଯାଇପାରେ, ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ନାୟକ, ଯଦି ଜଣେ ଓକିଲ କନଭିନ୍ସ ହୁଅନ୍ତି ଯେ ପ୍ରକୃତରେ ଜଣେ ଦୋଷ କରିଛି, ତାକୁ ଖସେଇ ଦେବା ପାଇଁ ଚେଷ୍ଟା କରାଯାଏ କି? କାରଣ ସେ ହେଉଛି ଡିଫେନ୍ସ ଓକିଲ, ତା କାମ ହେଉଛି ଡିଫେନ୍ସ କରିବା। ଯଦିଓ ସେ ଜାଣୁଛି ଯେ ପ୍ରମାଣ ରହି ନାହିଁ ଏବଂ ଏ ବ୍ୟକ୍ତି ଜଣକ ଭୁଲ କରିଛନ୍ତି।
ଏଥିରେ ମତେ ଆଡମିଟ୍ କରିବାକୁ ପଡିବ ଆଜ୍ଞା ମନୋରଞ୍ଜନ, ଅନେଷ୍ଟଲି ଆପଣଙ୍କ ପାଖରେ ଆଡମିଟ୍ କରିବାକୁ ପଡିବ, whenever an accused comes to a defense lawyer, it is his duty to defend him. ଆମ ପାଖକୁ ଶରଣାର୍ଥୀ ହିସାବରେ ଆସିଲେ ଆମେ ତାକୁ ଶରଣ ଦେବାକୁ ବାଧ୍ୟ, ଆମେ ତାକୁ ଆର୍ଗୁମେଣ୍ଟ କରିବାକୁ ବାଧ୍ୟ। ଇଏ ଆମର ପ୍ରଫେସନ, ଇଏ ଆମର ବୃତ୍ତି।
ଇଏ ଆପଣଙ୍କର ବୃତ୍ତି। ଯିଏ ଆସିବ ଆପଣ ତାକୁ ଶରଣ ଦେବେ, ତାର ସୁରକ୍ଷା ଦେବେ।
ମନୋରଞ୍ଜନ,
ସେ ଅପରାଧୀ ହୁଅନ୍ତୁ ବା ଯିଏ ହୁଅନ୍ତୁ।
ଶୁଣନ୍ତୁ ମନୋରଞ୍ଜନ, ଅପରାଧୀ ହୁଅନ୍ତୁ ବୋଧେ ଆପଣ ମନୋରଞ୍ଜନ ମିଶ୍ର କହିଦେଲେ ହବନି କି ଧରଣୀ ନାୟକ କହିଦେଲେ ହବନି। ସେ ଅପରାଧୀ କି ନିର୍ଦ୍ଦୋଷ ସେ କଥା କୋର୍ଟ ଫାଇନାଲ କହିବ ମନୋରଞ୍ଜନ। ସେ ଅପରାଧୀ ହୁଅନ୍ତୁ ବୋଲି ଯୋଉ ଆପଣ କହୁଛନ୍ତି, ଆପଣ କହିବାକୁ ଚାହୁଁଛନ୍ତି ବୋଧେ ଯେ ସେ ଅପରାଧୀ ହୁଅନ୍ତୁ ବୋଲି ଜାଣି ଆପଣ ତାକୁ କେମିତି ଡିଫେଣ୍ଡ କରୁଛନ୍ତି। ଅପରାଧୀ ହୁଅନ୍ତୁ କି ନ ହୁଅନ୍ତୁ, ସେଟା ଜାଣିବାର ଆମର ସ୍କୋପ ନଥାଏ ଯେ ପର୍ଯ୍ୟନ୍ତ କୋର୍ଟ ତାକୁ ଅପରାଧୀ ବୋଲି ସାବ୍ୟସ୍ତ ନ କରେ।
ତ ମୋର ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ନାୟକ, ଆଇନର ଏଇ
ଆଜି କାଲି ମନୋରଞ୍ଜନ ବାବୁ, ଆପଣଙ୍କ ପ୍ରଶ୍ନ ପରିବର୍ତ୍ତେ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛି। କାଲି ମନୋରଞ୍ଜନ ମିଶ୍ରଙ୍କ ନାଁରେ କେସ୍ ହବ ଏବଂ ମିଛ ଅପରାଧ ହବ, ସେ ମିଛ କେସ୍ ହବ, ଆପଣ ମୋ ପାଖକୁ ଆସିବେ, ସେ ମିଛ କି ସତ ଜାଣିବା ପାଇଁ ମୁଁ ତାକୁ ବିଚାର କରିବାକୁ ନାହିଁ। ମନୋରଞ୍ଜନ ବାବୁ ଆସିଛନ୍ତି ମତେ, ସେ ନିର୍ଦ୍ଦୋଷ ବୋଲି କହୁଛନ୍ତି, ମୁଁ ଆପଣଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ କୋର୍ଟ ପ୍ଲିଡ୍ କରିବି ଏବଂ ଅଲ୍ଟିମେଟଲି କୋର୍ଟ ଡିସାଇଡ୍ କରିବ। ତେଣୁ ଯୋଉ ମହକିଲ ଆମ ପାଖକୁ ଆସେ, ସେ ନିର୍ଦ୍ଦୋଷ ବୋଲି କହିବାକୁ ଆସେ। ଖାଲି ଆପଣଙ୍କ ବିରୁଦ୍ଧରେ ଯଦି କିଛି ଅଭିଯୋଗ ହବ, ଆପଣ ମତେ ଆସି କହିବେ, ସାର୍ ମୁଁ ନିର୍ଦ୍ଦୋଷ, ମୋ ନାଁରେ କାହିଁକି ହେଇଛି? ଆପଣଙ୍କୁ ନିର୍ଦ୍ଦୋଷ ବୋଲି ମୁଁ କେସ୍ ଆରମ୍ଭ କରିବି। ଆପଣ ଦୋଷୀ କି ନିର୍ଦ୍ଦୋଷ ସେ କଥା କୋର୍ଟ ସାବ୍ୟସ୍ତ କରିବ, ଧରଣୀ ନାୟକ ନୁହେଁ।
ଓକେ, କୋର୍ଟ ସାବ୍ୟସ୍ତ କରିବ। ତ ବଡ଼ କଥା ହେଉଛି ଏଥିରେ ସ୍କୋପ୍ ଅଛି କି ଖସିଯିବା ପାଇଁ? ମୁଁ ଆଉ ଥରେ ରିପିଟ୍ କରିବା ପାଇଁ ଚାହିଁବି, ଯେହେତୁ ଭଲ ଭଲ ଓକିଲ ଅଛନ୍ତି ଏବଂ ଶ୍ରୀଯୁକ୍ତ ପାଠକଙ୍କ ପାଖରେ ବହୁତ ପଇସା ଅଛି ଯାହା ପ୍ରମାଣ ମିଳୁଛି, ତ ଏଇ ପଇସା ପତ୍ର ଭିତରେ ବଡ଼ ବଡ଼ ଓକିଲଙ୍କର ଆଇନର ତର୍ଜମା ଭିତରେ ସ୍କୋପ୍ ଅଛି କି ଖସିଯିବା ପାଇଁ, ଯେତେବେଳେ ମିଡିଆ ଆଟେନସନରୁ ଖସିଯିବ ମାମଲାଟି?
ଓକିଲ ପାଇଁ ଖସି ଯାଆନ୍ତି ନାହିଁ। ଓକିଲ ପାଇଁ ଖସିଯିବା ପୂର୍ବରୁ ଓକିଲ ଆଜ୍ଞା ବାଟ ଖୋଜେ, କୋଉଠି ଇନଭେଷ୍ଟିଗେସନ ତଦନ୍ତରେ ଫାଙ୍କା ଅଛି, କୋଉଠି କେସରେ ଢିଲା ଅଛି, କୋଉଠି କେସରେ ଫାଙ୍କା ରହିଛି, କୋଉଠି କେସର ତ୍ରୁଟି ଦୁର୍ବଳତା ରହିଛି, ଦୋଷ ରହିଛି, ଆମେ ତାକୁ ହିଁ ଧରି ଖଲାସ କରୁ। କେସର ତ୍ରୁଟି ଦୁର୍ବଳତା କିଏ ରଖିଥାଏ ଆଜ୍ଞା? ଇନଭେଷ୍ଟିଗେଟିଂ ଏଜେନ୍ସି ରଖିଥାଏ। ଆପଣଙ୍କ ଏଠି ସରକାର ପ୍ରୋତ୍ସାହନ ତାକୁ ନଥିଲା। ଆଉ ଥରେ ମୁଁ ରିପିଟ୍ କରିବାକୁ ଚାହୁଁଛି, ଆକାଶ ପାଠକ ଗୋଟିଏ ଦିନରେ ଆକାଶ ପାଠକ ହେଇନି। ଆକାଶ ପାଠକ ଟାଟା ବ୍ରାଞ୍ଚ ମ୍ୟାନେଜର ବୋଲି, ଟାଟା କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ ବୋଲି ବା ଟାଟା କମ୍ପାନୀର ବରିଷ୍ଠ ଅଧିକାରୀ ବୋଲି ଗୋଟିଏ ଦିନ ନିଜକୁ ସାବ୍ୟସ୍ତ କରିନାହାନ୍ତି। କେମିତି ଦୀର୍ଘ ଦିନ ଧରି ହେଲା? ଆପଣଙ୍କୁ ମୁଁ ପ୍ରଶ୍ନ ପଚାରୁଛି, ଆପଣଙ୍କ ମିଡିଆ ନଜରକୁ କେମିତି ଆସିଲା ନାହିଁ? ସରକାରଙ୍କ ନଜରକୁ କେମିତି ଆସିଲା ନାହିଁ? ରିଲିଫ ପାଣ୍ଠିକି ଆସି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫଟୋ ଉଠାଉଥିଲେ, ଦାନ କରୁଥିଲେ। ସେ ଆଉ ଜଣେ ପୋଲିସ ବରିଷ୍ଠ ପୋଲିସ କମିଶନର ସାଙ୍ଗରେ ମଧ୍ୟ ଆକାଶରେ ଉଡୁଥିଲେ ବୋଲି ମୁଁ ଆଜି ଖବର ପାଉଛି। ଆଉ ଜଣେ ପୋଲିସ, ବମ୍ବେର police commissioner, ex police commissioner, ତାଙ୍କ ସାଙ୍ଗରେ ଜଣେ ଅପରାଧୀ ଆକାଶରେ ଉଡୁଥିଲେ। ତେଣୁ ଏସବୁ ଦିଗକୁ ମନୋରଞ୍ଜନ ଚିନ୍ତା କରନ୍ତୁ। କାହିଁକି ସେ ମିଡିଆକୁ ଫାଙ୍କି ଚାଲିଥିଲେ? ମିଡିଆ ଆଖିରେ କାହିଁକି ନଥିଲେ? କାହିଁକି ନଥିଲେ ସରକାରଙ୍କ ଆଖିରେ? କାହିଁକି ନଥିଲେ ଭିଜିଲାନ୍ସ ଆଖିରେ? କାହିଁକି ନଥିଲେ ପ୍ରଶାସନ ଆଖିରେ? ତେଣୁ ସମସ୍ତଙ୍କୁ ଫାଙ୍କି ଦେଇ ଆପଣ କହୁଛନ୍ତି ଓକିଲଙ୍କ ପାଖକୁ ଗଲେ ଆପଣ ଖଲାସ କରିଦେବେ ଅପରାଧ ଜଣେ ଅପରାଧୀ।
ଏ ସମସ୍ତ ଅପରାଧ ଯେ ମିଡିଆ ଗ୍ଲେୟାରକୁ ଆସିବ, ହୁଏତ ତାହା ସମ୍ଭବ ନ ହୋଇପାରେ। ଶ୍ରୀଯୁକ୍ତ ନାୟକ, ଓକିଲମାନଙ୍କ ନଜରକୁ ଆସିଥିଲେ ବି ଆପଣ PIL କରିପାରିଥାନ୍ତେ ବା ଅନ୍ୟ କୌଣସି ବାଟରେ କରିପାରିଥାନ୍ତେ। ଆପଣଙ୍କ ପାଖକୁ ବି ଆସିନି, ଆମ ପାଖକୁ ବି ଆସିନି।
ଡେଫିନେଟଲି ଆଣିବି। କିନ୍ତୁ ଆପଣ ଯୋଉ ଆର ପ୍ରଶ୍ନ ପଚାରିଲେ, ଜଣେ ପୋଲିସ ଅତିରିକ୍ତ ଜଣେ ପୂର୍ବତନ ପୋଲିସ କମିଶନର ସାଙ୍ଗରେ ସେ ଆକାଶରେ ଉଡ଼ିବା ଷ୍ଟୋରି ମୁଁ ଏପର୍ଯ୍ୟନ୍ତ କନଫର୍ମ ହେଇନି, କିନ୍ତୁ ଆଜି ଜାଣୁଛି।
କିନ୍ତୁ ଏ ସମ୍ପର୍କରେ ରିପୋର୍ଟ ଆସୁଛି, ଅଭିଯୋଗ ଆସୁଛି। ଆମେ ଦେଖିବା ପରବର୍ତ୍ତୀ ସମୟରେ ଏ ମାମଲା କୋଉ ଦିଗକୁ ଯାଉଛି ଏବଂ କଣ ପ୍ରମାଣ ମିଳୁଛି।
ସବୁ ହିଁ ଅଭିଯୋଗ। ସବୁ ହିଁ ଅଭିଯୋଗ।
ଖାଲି ତ କହିଦେଲେ ହବନି, ପ୍ରମାଣ ଦରକାର।
ସବୁ ହିଁ ଅଭିଯୋଗ। ତେଣୁ ଆକାଶ ପାଠକ ଠକିଦେଲେ ଖାଲି କହିଦେଲେ ହବନି, ତା ମଧ୍ୟ ପ୍ରମାଣ କରିବା ଦରକାର।
ଓକେ, ତଥ୍ୟ ପ୍ରମାଣ ଜରୁରୀ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଆପଣଙ୍କର ମତାମତ ପାଇଁ।